ବାର୍ ଗାର୍ଲ କ୍ଷୁବ୍ଧ। ଡ୍ୟାନ୍ସ ବାର୍ ଉପରେ କମିଶନରେଟ୍ ପୋଲିସର ବାରମ୍ବାର ଚଢ଼ାଉକୁ ବିରୋଧ କରିଛନ୍ତି ବାର୍ ଗାର୍ଲ। ବାର୍ ଆସୋସିଏସନ ମଧ୍ୟ ଉଠାଇଛି ପ୍ରଶ୍ନ। ତେବେ କମିଶନରେଟ୍ ପୋଲିସ କହିଛି, ବେଆଇନ ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ ଜାରି ରହିବ। ଗତ 2 ଦିନରେ ଟ୍ୱିନ୍ ସିଟି ପୋଲିସ ଭୁବନେଶ୍ୱରରେ ତିନୋଟି ବେଆଇନ ଡ୍ୟାନ୍ସ ବାର୍ରୁ 16 ଯୁବତୀଙ୍କୁ ଉଦ୍ଧାର କରିଛି।
ଡ୍ୟାନ୍ସ ବାର୍ରେ ପୋଲିସର ଅତର୍କିତ ଚଢ଼ାଉ। ଲଗାତାର 2 ଦିନ ଧରି ରାଜଧାନୀର ଡ୍ୟାନ୍ସ ବାର୍ରେ ରେଡ୍। ସେଠାରୁ ଏପର୍ଯ୍ୟନ୍ତ 16 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ହେଲେ ପୋଲିସର ଏଭଳି ଚଢ଼ାଉକୁ ନେଇ ସ୍ୱର ଉଠାଇଛନ୍ତି ଡ୍ୟାନ୍ସ ବାର୍ରେ କାମ କରୁଥିବା ଯୁବତୀମାନେ। ଦୀର୍ଘଦିନ ହେବ ପରିବାର ଚଳାଇବା ପାଇଁ ବାର୍ଗୁଡ଼ିକରେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ହେଲେ ପୋଲିସ ସେମାନଙ୍କୁ ବାରମ୍ବାର ଉଠାଇ ନେଉଥିବାରୁ ତାଙ୍କର ପରିବାର ପ୍ରତିପୋଷଣ ଚିନ୍ତାରେ ଯୁବତୀମାନେ।
ସେମିତି କିଛି ତ ଆମେ କିଛି ଖରାପ କାମ କରୁନୁ। ଆମେ ହେଉଛୁ ସିଙ୍ଗର, ଆମ ପେଟ ପାଇଁକି ଆମେ ଏଠିକି ଆସୁଛୁ, କାମ କରୁଛୁ। ତାପରେ CCTV camera ବି ଲାଗିଛି, ସବୁ କିଛି ଅଛନ୍ତି ସେଠି ଆମକୁ ଗାଇଡ଼ କରିବା ପାଇଁକି, ଗାଇଡ଼ର ମାନେ ବି ଅଛନ୍ତି। ତ ସେମିତି ଆମେ ତ କିଛି ଖରାପ କରୁନୁ, ଯେହେତୁ ଆମକୁ ଉଠେଇକି ନେଇଯାଉଛନ୍ତି।
ମୁଁ ଗୋଟେ ସିଙ୍ଗର, ତ ଯେହେତୁ ଆମେ ପେଟ ପୋଷିବା ପାଇଁ କାମ କରୁଛୁ, ସେମିତି କିଛି ନାହିଁ, ମାନେ କିଛି ଖରାପ କାମ ନାହିଁ। ଯେହେତୁ ଫ୍ୟାମିଲି ପରିବାର ପାଇଁ ଆମେ ପେଟ ପୋଷିବା ପାଇଁ କାମ କରୁଛୁ।
ସେପଟେ ପୋଲିସର ଏଭଳି କାର୍ଯ୍ୟକଳାପକୁ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ କଡ଼ା ନିନ୍ଦା କରିଛନ୍ତି। କୌଣସି ବାର୍ରେ ଅର୍କେଷ୍ଟ୍ରା, ମ୍ୟୁଜିକ୍ ଲାଇଭ୍ କିମ୍ବା ଡ୍ୟାନ୍ସ ବାର୍ରେ ଯୁବତୀଙ୍କର ନୃତ୍ୟ ପାଇଁ ନିୟମ ରହିଛି। ହେଲେ ଲାଇସେନ୍ସ ପ୍ରାପ୍ତ ବାର୍ ଉପରେ ପୋଲିସର ଚଢ଼ାଉକୁ ନେଇ ପ୍ରଶ୍ନ କରିଛନ୍ତି ବାର୍ ଆସୋସିଏସନ। ଅନ୍ୟପଟେ ରାଜଧାନୀରେ 5ଟି ବାର୍ରେ ଡ୍ୟାନ୍ସ ଲାଗି ଅନୁମତି ରହିଛି। ତେବେ ସେମାନଙ୍କର ଲାଇସେନ୍ସ ମଧ୍ୟ ଶେଷ ହୋଇଛି। ତଥାପି ସେଠାରେ ଚାଲୁଛି ଡ୍ୟାନ୍ସ ବାର୍। ଆଉ ବେଆଇନ ଡ୍ୟାନ୍ସ ବାର୍ ଉପରେ ପୋଲିସ ଚଢ଼ାଉ କରୁଛି ବୋଲି କହିଛନ୍ତି ପୋଲିସ କମିଶନର।
ଆମେ ଏତିକି ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଆମକୁ ଗୋଟାଏ ବର୍ଷ ମିଳିଥିଲା, ଆମେମାନେ ବିଭିନ୍ନ ପ୍ରକାର ଲୋନ୍ ନେଇ ତା ପର ବର୍ଷ ସବୁ ଭାବିଥିଲୁ ଯେ ପୁଣି ରିନ୍ୟୁଆଲ୍ ହେବ। ଆମେ ତା ପାଇଁ ଆପ୍ଲାଏ କରିକି 2017-18 ମସିହା ଦୌଡ଼ି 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 ଥକିଗଲୁ, ନା କୌଣସି ଆମେ ପାଉଛୁ ଯେ କିପରି ତାକୁ ଆପ୍ଲାଏ କରାଯିବ, କ'ଣ କଲେ ସେ ଚିଠିର ଆମକୁ NOC ମିଳିବ ଏବଂ ଆମକୁ ପରମିସନ୍ ମିଳିବ।
ଇଲିଗାଲିଟି ଯେଉଁ ଜାଗାରେ ହେବ, ଆମେ ନିଶ୍ଚିତ ଭାବରେ ଡ୍ୟାନ୍ସ ଆମେ ଚଢ଼ଉ କରିବୁ, ପୁଲିସର ରେଡ୍ସ ହେବ ଇତ୍ୟାଦି। ଏ ବିଷୟରେ ମଧ୍ୟ ଆମେ ଆଗାମୀ ଦିନରେ କ'ଣ ଷ୍ଟ୍ରାଟେଜି ହେବ, ଆମ DCP, additional CP, ଅନ୍ୟାନ୍ୟ ACP ମାନଙ୍କ ସାଙ୍ଗରେ କଥା ହେବ ଏବଂ ଆଇନର ମଧ୍ୟ ତର୍ଜମା ହେବ।
ଶୁକ୍ରବାର ରାତିରେ ଖାରବେଳନଗରସ୍ଥିତ ହୋଟେଲ ସୋଲାନ ଉପରେ ରେଡ୍ କରି 10 ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ସେପରି ଶନିବାର ରାତିରେ କଟକ ରୋଡସ୍ଥିତ ହୋଟେଲ ଦୀପାଲି, ରେନ୍ଦେ କ୍ଲବ ଭଳି 5ଟି ବାର୍ରେ ରେଡ୍ କରି 6 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.